ଜମ୍ବୁମାଲି ସର୍ବନାଶ କଲେ ମହାରାଜ।
ସାରଣ।
ମହାରାଜ।
ମହାମନ୍ତ୍ରୀ ସାରଣ।
ମହାରାଜ।
କୁହ ମନ୍ତ୍ରୀ, ଘଟିପାରେ କେଉଁ ସମାଚାର? ବାମ ନେତ୍ର ବାମ ବାହୁ କମ୍ପେ ମୁହୁର୍ମୁହୁ। ଆଜ ରାତ୍ର ଦେଖିଲି ସପନ, ଉଲ୍ଲୁକ ତମାଳ ବୃକ୍ଷେ ମଧ୍ୟାହ୍ନେ କରେ ସ୍ୱନ। ଆରାଧୀର ଉଗାଳି ତରଙ୍ଗ ଉତ୍ତରଙ୍ଗ କରିବାକୁ କବଳିତ ଧାଇଁ ଆସେ କରେ। କୁହ ମହାମନ୍ତ୍ରୀ, ଘଟିପାରେ କେଉଁ ସମାଚାର?
ମହାରାଜ, ଯାହାର ପାଦ ତଳେ ଦେବ ଯକ୍ଷ ନାଗ ନର ଖଟୁଥାନ୍ତି ନୀତି, ତାର ପୁଣି ଅଶୁଭ ଅମଙ୍ଗଳ ଚିନ୍ତା, ଏହା ଅସମ୍ଭବ କଥା ମହାରାଜ, ଏହା ଅସମ୍ଭବ କଥା।
କିନ୍ତୁ ମନେ ମୋର ହୋଇ ସନ୍ଦେହ ମହାମନ୍ତ୍ରୀ।
ମହାରାଜ।
ସ୍ୱପ୍ନ କଥା କି ହୋଇପାରେ ସତ୍ୟ?
ନା ମହାରାଜ, ନା।
କୁହ କୁହ ହେ ସାରଣ, କାହିଁ ପାଇଁ ମୋର ମନ ଘାଣ୍ଟି ହୁଏ ମଶା ପରି, ଘାଣ୍ଟି ହୁଏ ମଶା ପରି, କି ରହୁଅ କୀର୍ତ୍ତନ। କୁହ କୁହ ହେ ସାରଣ। ବାମ ନେତ୍ର ବାମ ବାହୁ କମ୍ପୁଅଛି ମୁହୁର୍ମୁହୁ। ଅଶୁଭ ସପନ ମାନ, ଅଶୁଭ ସପନ ମାନ ଦେଖାଯାଏ ନୟନ। କୁହ କୁହ ହେ ସାରଣ। ସ୍ୱର୍ଣ୍ଣମୟ ଲଙ୍କାପୁର ମଳିନ ଦିଶେ ମୋହର। ଦିବସେ ସ୍ୱନ ଶୃଗାଳ, ଦିବସେ ସ୍ୱନ ଶୃଗାଳ ରାବୁ। ତେଣୁ ମହାମନ୍ତ୍ରୀ।
ମହାରାଜ।
ଏଇ ସ୍ୱପ୍ନ କଥା ବିଚାର କରି ମନରେ ମନ ମୋର ହୋଇ ବ୍ୟାକୁଳ।
ନା ମହାରାଜ, ନା।
ଏ ଘଟଣା ଘଟିପାରେ?
ସ୍ୱପ୍ନ କଥା କେବେ ନ ହୋଇପାରେ ସତ୍ୟ ମହାରାଜ।
ସ୍ୱପ୍ନ କଥା କେବେ ନ ହୋଇପାରେ ସତ୍ୟ।
ହଁ ମହାରାଜ।
ତୁମେ ଠିକ କହିଛ ମହାମନ୍ତ୍ରୀ, ତୁମେ ଠିକ କହିଛ।
ସବୁ ସରିଗଲା ମହାରାଜ, ସବୁ ସରିଗଲା।
ଆରେ କଣ ହୋଇଛି ତୁ ତ?
ଆର୍ କାଣା କହେମି ମହାରାଜ, ତମେ ଯେ ପଠେଇଥିଲ ଜମ୍ବୁମାଲିକେ, ଆର୍ ଗୁଟେ କାଁ ବଲସନ୍ ଯେ ଆଜ୍ଞା, ହେଟା ତୋର କୁଟି ଦେଲା ହସେ ସାଲା ମାକଡ଼। ଆରୁ ମହାରାଜ, ସବୁ ସରିଗଲା ମହାରାଜ। ଅକ୍ଷୟ ଆଉ ଜମ୍ବୁମାଲି ଆଉ ନାହିଁ ମହାରାଜ, ସବୁ ସ୍ୱର୍ଗବାସ।
କଣ କହିଲ ଦୂତ?
ହଁ ମହାରାଜ, ଏଟା ସତ କଥା ହେ।
ଅକ୍ଷୟ କୁମାର ନିହତ?
ହଁ ମହାରାଜ।
ତା ସଙ୍ଗରେ ଜମ୍ବୁମାଳି ନିହତ?
ହଁ, ପୁରା ମରି ଯାଇଛେ।
ଅସମ୍ଭବ।
ହଁ।
ଅସମ୍ଭବ! କି ଆଶ୍ଚର୍ଯ୍ୟ କଥା ଘଟିଲା! ଯୋଉ ପୁତ୍ର ବୀର ଅକ୍ଷୟ କୁମାର, ସେ ଏବେ କ୍ଷୟ ହୋଇଲା।
ଯମପୁରକେ ଯାଇଛେ ମହାରାଜ।
ନା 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 ନା।
ଆଉ କଥା ହେଇଗଲା।
ଅକ୍ଷୟ ମରଣ ଶୁଣିଣ ରାବଣ ମହାକ୍ରୋଧ ସେହୁ କଲା। ଆହା ପୁତ୍ର ବୋଲି ଚେତନା ହରାଇ ମହିକି ଗଳି ପଡ଼ିଲା ଗର୍ଜି କରେ ରୋଦନ।
ଦେଲୁ, ମତେ ଅନାଥ କରିଣ ଗଲୁ। ଅକ୍ଷୟ କୁମାର। କ୍ଷୟ ନୋହୁ ବୋଲି ଅକ୍ଷୟ ତୋହର ନାମ ଦେଲି ରେ କୁମର। ଏବେ ଯମପୁର ଗଲୁ ତୁ କେମନ୍ତେ, ନୋହିଲା ମତେ ଗୋଚର। ଆରେ କୁମର ମୋର, ତୋତେ ନାଶ କଲା ପ୍ରତିହାର। ତୁ ଆଗେ ମୁହିନ ମଲିଆରେ ବଳା, ତୁ ମୋ ଆଗେ ନାଶ ଗଲୁ। ଶୋକ ସାଗରରେ ମୋ ଭେଳା ବୁଡ଼ାଇ ବିନାଶ ତୁ କଲୁ ମତେ ସଦା ଶିବ କହି।
ରାବଣ ର ଶୋକ ନୁହେଁ କହି।
ପୁତ୍ର ବୀର ଅକ୍ଷୟ କୁମର, ଅକ୍ଷୟ ନୋହୁ ବୋଲି ଅକ୍ଷୟ ନାମ ଦେଲି ରେ ତୁହର, କିନ୍ତୁ ଛାର ବାନର ହସ୍ତରେ ବିନାଶ ହେଲୁ ତୁ ପୁତ୍ର।
ମହାରାଜ, ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ମହାମନ୍ତ୍ରୀ।
ମହାରାଜ।
ଏହି କ୍ଷଣି ପୁତ୍ର ବୀର ଇନ୍ଦ୍ରଜିତକୁ ଘେନି ଆସ ମୋର ଏଇ ରାଜ ଦରବାର।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଯାଅ ମହାମନ୍ତ୍ରୀ, ଅତି ଶୀଘ୍ର ପୁତ୍ର ବୀର ଇନ୍ଦ୍ରଜିତକୁ ମୋର ଆଦେଶ ଜଣାଇ ଦିଅ, ଯାଅ।
ଆରେ ଦୂତ!
ମହାମନ୍ତ୍ରୀ!
ଆରେ ଶୀଘ୍ର ଯାଅ, ନେଇ ଆସ ଇନ୍ଦ୍ରଜିତ ବୀରକୁ।
ଆଦେଶ ମହାମନ୍ତ୍ରୀ।